ବଢିଲା କଟକ ବାଲିଯାତ୍ରା ଅବଧି, ଆଉ ଗୋଟିଏ ଦିନ ବୃଦ୍ଧି ହୋଇଛି ଅବଧି। ଆଉ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଦ୍ୱାରା ବାଲିଯାତ୍ରା ଆଜି 12 ତାରିଖ ପରିବର୍ତ୍ତେ ଆସନ୍ତାକାଲି 13 ତାରିଖ ଦିନ ଉଦଯାପିତ ହେବ। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ଏବଂ ଆଗ୍ରହ ତଥା ମେଳାରେ ବ୍ୟବସାୟୀମାନଙ୍କର କାରବାରକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହାର ଅବଧି ବୃଦ୍ଧି କରିଛନ୍ତି। ତେବେ ବଢିଲା କଟକ ବାଲିଯାତ୍ରା ଅବଧି, ଆଉ ଗୋଟିଏ ଦିନ ବୃଦ୍ଧି ହୋଇଛି ଅବଧି। ଆଉ ଗୋଟିଏ ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଦ୍ୱାରା ବାଲିଯାତ୍ରା 12 ତାରିଖ ପରିବର୍ତ୍ତେ ଆସନ୍ତାକାଲି ଅର୍ଥାତ୍ 13 ତାରିଖ ଦିନ ଉଦଯାପିତ ହେବ। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କ ଆକର୍ଷଣ ଏବଂ ଆଗ୍ରହ ତଥା ମେଳାରେ ବ୍ୟବସାୟୀମାନଙ୍କର କାରବାରକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏହାର ଅବଧି ବୃଦ୍ଧି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ କଟକରୁ। ପ୍ରଭାତ, ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି ବାଲିଯାତ୍ରା ଅବଧିକୁ, ଏହାକୁ ନେଇ ଗ୍ରାହକମାନେ କେତେ ଉତ୍ସାହିତ ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ମନରେ କେତେ ଉତ୍ସାହ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯୋଉ କଳ୍ପନା ଜଳ୍ପନା ରହିଥିଲା, ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କାରଣ ବାଲିଯାତ୍ରାରେ ବ୍ୟବସାୟୀ ହୁଅନ୍ତୁ ଏବଂ ବାଲିଯାତ୍ରାରେ ଦର୍ଶକ ହୁଅନ୍ତୁ ଏବଂ ବାଲିଯାତ୍ରା ପ୍ରେମୀ ହୁଅନ୍ତୁ, ସମସ୍ତେ ଆଶା କରିଥିଲେ, ଆଶା ଆଶଙ୍କାରେ ଥିଲେ ଯେ ଆଜି ଶେଷ ବାଲିଯାତ୍ରା ହବ ଅବା ଆସନ୍ତାକାଲି ଏହାର ଏକ୍ସଟେନସନ ହବ। ଏବଂ ଏଥିରେ ଯବନିକା ପକେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ମଧ୍ୟ ସେଇଭଳି ହୁଏ, ଶେଷରେ ହିଁ ଡିକ୍ଲେୟାର କରାଯାଏ ବାଲିଯାତ୍ରାର ଅବଧି ଆଉ କେତେ ଦିନ ବଢିବ। ଏବଂ ସମାନ ଭାବରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଏବଂ ସିଏ ନିଶ୍ଚୟ ଲେଖିଛନ୍ତି ଯେ ବ୍ୟବସାୟୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ବାଲିଯାତ୍ରାରେ ଯେଉଁମାନେ ଆସୁଛନ୍ତି ବ୍ୟବସାୟ କରିବାକୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ବାଲିଯାତ୍ରାକୁ ଏକ୍ସଟେନସନ କରାଯାଇଛି। ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବାଲିଯାତ୍ରା ପ୍ରେମୀ ଧନ୍ୟବାଦ ଦେବେ ନିଶ୍ଚୟ, କାରଣ ସମସ୍ତେ ଆଶା କରିଥିଲେ ଆଉ ଗୋଟିଏ ଦିନ ବଢ଼ାଯାଉ ଏବଂ ଯେଉଁ ବ୍ୟବସାୟୀ ରହିଛନ୍ତି ସେମାନେ ତାର କିଛି ଫାଇଦା ପାଆନ୍ତୁ ଏବଂ ଦର୍ଶକ ମଧ୍ୟ ଗୋଟିଏ ଦିନ ବୁଲିବାର ସୁଯୋଗ ପାଆନ୍ତୁ। ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି କଟକର ଶିବଶଙ୍କର ଟପ୍ପ, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ଘୋଷଣା କରିଛନ୍ତି ଯେ ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ଅବଧି ବୃଦ୍ଧି କରାଯିବ ଆସନ୍ତାକାଲି, ତ ଆପଣ ୟାକୁ କେମିତି ଦେଖୁଛନ୍ତି? କେତେ ବ୍ୟବସାୟୀମାନଙ୍କର କେତେ ଥିଲା, ଯେଉଁମାନେ ଡିମାଣ୍ଡ ଥିଲା ଯେ ଆପଣଙ୍କ ପାଖରେ ସବୁବେଳେ ଯେ ଆଉ ଗୋଟେ ଗୋଟେ ଦିନ ବଢେଇ ଦିଆଯାଉ?
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବାଲିଯାତ୍ରା ଯୋଉ 8 ଦିନର ଅବଧି ଥାଏ, ସାଧାରଣ ଭାବରେ ଗୋଟେ ଦିନର ମାନେ ଅବଧି ବୃଦ୍ଧି ହେଇଥାଏ। ଆଉ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଙ୍କ ଅଫିସରୁ ଡିକ୍ଲାରେସନ ହୁଏ। ଆଉ ଚଳିତ ବର୍ଷ ମଧ୍ୟ ଆକର୍ଡିଂଲି ଆମର ବାଲିଯାତ୍ରାର ଜନସାଧାରଣଙ୍କର ଯୋଉ ଆଗ୍ରହ ଏବଂ ବାଲିଯାତ୍ରା ପ୍ରତି ଆକର୍ଷଣ ଏବଂ ଆମର ବ୍ୟବସାୟୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଯାତ୍ରାର ଅବଧି ଗୋଟେ ଦିନ ପାଇଁ ବୃଦ୍ଧି କରିଛନ୍ତି। ଆପଣମାନେ ଜାଣିଛନ୍ତି, 5ରୁ 12 ତାର ମୂଳ ଅବଧି ବାଲିଯାତ୍ରାର ଅବଧି ଥିଲା, ବଟ୍ ତାକୁ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ଆମେ ଦେଖିଥିଲୁ ବାଲିଯାତ୍ରା ଯେତେବେଳେ ଆରମ୍ଭ ହେଇଥିଲା 2-3 ଦିନ ପର୍ଯ୍ୟନ୍ତ ବହୁ ଷ୍ଟଲ ମଧ୍ୟ ପଡିନଥିଲା, କାରଣ ଆଗରୁ ବର୍ଷା ହେଇଥିଲା, ଯାହା ଫଳରେ କି ଗୋଟେ ଡେରି ହେଇଥିଲା। ସେଥିପାଇଁ ବ୍ୟବସାୟୀଙ୍କ ମନରେ ଟିକେ ନିଶ୍ଚିତ ଦୁଃଖ ଥିଲା, ବ୍ୟବସାୟ କରିପାରିନଥିଲେ। ଇଏ ଗୋଟେ ସହଜ ହେବ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଦିନ ବୃଦ୍ଧି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବାଲିଯାତ୍ରା ପୂର୍ବରୁ ଯୋଉ ବର୍ଷା, ଯୋଉ ଲଗାତାର ଭାବରେ 3-4 ଦିନ ବର୍ଷା ହେଲା, ଯୋଉଥିପାଇଁ କି ଷ୍ଟଲ ଇନଷ୍ଟଲେସନ ମଧ୍ୟ ବିଳମ୍ବ ହେଇଥିଲା ଏବଂ ବାଲିଯାତ୍ରାରେ ଯୋଉ ଷ୍ଟଲ ପ୍ରଥମ ଦିନରୁ ପଡ଼ିବା କଥା ଆଶା ଅନୁରୂପ ହେଇନଥିଲା। ନିଶ୍ଚିତ ଭାବରେ ଏଇଟା ଯୋଉ ବ୍ୟବସାୟୀ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଖବର, ଆଉ ଗୋଟେ ଦିନ ଏକ୍ସଟ୍ରା ସେମାନେ ବ୍ୟବସାୟ କରିପାରିବେ।
ଆସନ୍ତାକାଲି ମଧ୍ୟ ଆମେ ଶୁଣୁଥିଲୁ ଯେ ଶ୍ରେୟା ଘୋଷାଲ ବଲିଉଡର ସିଙ୍ଗର ଆସିବେ। ସାର୍, କଣ କାର୍ଯ୍ୟକ୍ରମ ରହିଛି? ଯେହେତୁ ଗୋଟେ ଦିନ ତ ବଢିଗଲା, ଆପଣମାନେ ତ ନିଶ୍ଚିତ ଭାବରେ ତାଙ୍କୁ କଣ୍ଟାକ୍ଟ କରିଥିବେ ଆଗରୁ। ଆସନ୍ତାକାଲି କଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି। ଆଉ ଏ ବିଷୟରେ ଆମେ କିଛି ସମୟ ପରେ ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ କରିକିରି ଆପଣଙ୍କୁ ଫାଇନାଲି ଜଣେଇଦେବୁ ଆସନ୍ତାକାଲିର ଡିଟେଲ ପ୍ରୋଗ୍ରାମ ବିଷୟରେ।
ଆପଣ ଶୁଣୁଥିଲେ ଅତିରିକ୍ତ ଜିଲ୍ଲାପାଳ ଆମକୁ ପ୍ରତିକ୍ରିୟା ଦଉଥିଲେ। ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ଯେତେବେଳେ ବାଲିଯାତ୍ରାକୁ ଏକ୍ସଟେନସନ କରିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆସନ୍ତାକାଲି ଶ୍ରେୟା ଘୋଷାଲ, ଯିଏ ବଲିଉଡର ସିଙ୍ଗର ରହିଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆନୁଷ୍ଠାନିକ ଭାବରେ କେତେବେଳେ କାର୍ଯ୍ୟକ୍ରମ ରହିଛି ତାହା ଜିଲ୍ଲାପାଳ ଘୋଷଣା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବାଲିଯାତ୍ରା
ଯେହେତୁ ଗୋଟିଏ ଦିନ ଅବଧି ବୃଦ୍ଧି କରାଯାଇଛି, ସେଥିପାଇଁ ଗୋଟିଏ ପଟେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ବି ଖୁସି ଏବଂ ଗ୍ରାହକମାନେ ବି ଖୁସି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ପାଇଁ।